ଏ ଗାଡ଼ିରେ ଯିବା ପାଇଁ ବହୁତ ବଢ଼ିଆ ଲାଗୁଛି ଆଉ ଗଡ଼ୁଛି ବି, ମସ୍ତ ଗଡ଼ୁଛି। ବହୁତ କମ୍ ଦିନ ଖେଳ ରହିଲା, ସେଥିପାଇଁ ପିଚ୍ କାମ ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ସର୍ବପ୍ରଥମେ ସମସ୍ତଙ୍କୁ ଶୁଭ ସକାଳ ଆଉ ମୋର ବିଶ୍ୱାସ ଆପଣମାନେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ସମୟ ବର୍ତ୍ତମାନ 11ଟା ହେଲାଣି। ଯେହେତୁ ସକାଳୁ ଟିକେ କାମ ଥିଲା, ଟିକେ ବୁଲାବୁଲି କରୁଥିଲି, ଭ୍ଲଗ୍ କରିପାରିନଥିଲି। ତ ଦେଖିପାରୁଥିବେ, ଆଜି ପାଗଟା ବି ବହୁତ ବଢ଼ିଆ କରିଛି, ଖରା ଅଛି, କିନ୍ତୁ ଦୋକାନରେ ବସିଲା ମାନେ ତ ଶୀତ କରିବ। ତ ଏବେ ଜ୍ୟାକେଟ୍ ଫାକେଟ୍ ସବୁ ଖୋଲି ଦେଇଛି। ଆଜି ସକାଳୁ କ'ଣ ହେଲା ନା, ଟିକେ ଜଲ୍ଦି ଭୋକ କରିଗଲା। ଯାଇକି ଗାଁରେ ଆମର ସେ ହାବା ଭାଇ ଜଳଖିଆ ଦୋକାନ ଅଛି, ତା ପାଖରେ ଟିକେ ସକାଳୁ ଖିଆପିଆ କରିଦେଲି। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଷ୍ଟାର୍ଟ କରିବା। ତ ଆଜିର ଦିନଟି କ'ଣ କେମିତି କଟିଲା ଆପଣମାନଙ୍କୁ ସମ୍ପୂର୍ଣ୍ଣ ଦେଖେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତ ଚାଲ, ଭିଡ଼ିଓକୁ ବର୍ତ୍ତମାନ ଏଇଠି ଷ୍ଟାର୍ଟ କରିବା। Let's go. Pikun ଆମର ଭିଡ଼ିଓ ଦେଖି ଆସିଲେ କ'ଣଟା Eyebrow shape କରିବା ପାଇଁ।
Eyebrow shape.
ଆଇବ୍ରୋ ସେଭିଂ କେତେ ଟଙ୍କା ଲେଖା?
ଆଉ ଦେଖିଲ କଣ ଦେଖା ହଉଛି ଏଗୁରା? ତ କହୁଛି ପାର୍ଲର ଯାଇ ଗୋଟେ ସାଇଜ କରିବୁ।
ତୁ ତୋ କତି କହିଛି।
ତୋ ତ ଦାଢି ତୋର ତ ତୋର
ତୁ ବାଟରେ ଯାଉଥିଲୁ, ମୁଁ ଡାକିଲି।
ତୋର ତ ଦାଢି ଉଠି ନଥିଲା, ତୁ କଣ ବାହାରୁ ଗଲୁ ଯେମିତି ତୋ ଦାଢି ଉଠିଲାଣି। ମତେ ମାରିଦେଇଛୁ ବୋଧେ।
ମେସିନ୍ ମାରି ଦେଇଛି।
ମାରୁଛୁ ନା ଜିଲେଟ ମାରୁଛୁ ନା? ଇଏଟା ସେଇଥିପାଇଁ କହୁନୁ ଆଉ।
ଜିଲେଟ ଗାର୍ଡ।
ମୋ ମୁଣ୍ଡ ଉପରେ ଚକୋଲେଟ୍ ନେ। ମୋ ମୁଣ୍ଡ ଉପରେ ଚକୋଲେଟ୍ ଥୋଇବି, ସେ ନବ। ଯେପର୍ଯ୍ୟନ୍ତ ନ ନେଇଛୁ ସେପର୍ଯ୍ୟନ୍ତ ମୁଁ ଥୋଇବି ମୁଣ୍ଡ ଉପରେ। ଫାଇନାଲି ଝିଅ ଆମର ଚକୋଲେଟ୍ ନେଇଗଲା। ଫାଇନାଲି ତାର ଗାଧୁଆ ପାଧୁଆ ସରିକି ଏବେ ମେକଅପ୍ ତାର ଚାଲିବ, କଜଳ ଲଗେଇବ।
ହଲାନା, ହଲାନା, ହଲାନା। କେମିତି ହେଇକି ଅନେଇଛି। ହଁ, ଲଗଉଛି। ଏଇଟା ହାତ କାଢୁନୁ। ଟିକେ।
ଦେଖିଆ।
କାଢୁଛି, କାଢୁଛି।
ସେ ଚକୋଲେଟଟା କହୁଛି ଖୋଲିବ ବୋଲି। ଯାହାକି ହାଫ୍ ଖାଇବ ତ ଗୁଣ୍ଡ କରିଦଉଛି।
ଗୁଣ୍ଡ କରିଦିଅ ନା, ଗୁଣ୍ଡ ଟିକେ।
ତ ଏମିତି ବାଡ଼େ ଦେ ପାଟିରେ ଅଇଁଠା ତୁ।
କେମିତି ବାଡ଼େଇବି? ତମକୁ ଗୋଟେ ଥାଳି ଦଉଛି।
କେମିତି ଅନେଇକି ମତେ ହସୁଛି କ୍ୟୁଟି। ଏଇ ବୁଲି ଯିବା, ବୁଲି ବୁଲି ଯିବା, ଗାଲିଚା ବି। ଆମ କୁନିଟା ତା ପଲ୍ସ ଚକୋଲେଟ୍ କେମିତି ଦିଆହେଇଛି, ତା ମାମା ତାକୁ ଦେଇଛି। ସେ ପଲ୍ସ ଚକୋଲେଟ୍ ଖାଉଛି, ଭାଙ୍ଗିକି ପୁରା ଦେଇଦେଇଛି। ମତେ ଟିକେ ଦେବୁ, ଖୋଇଦେବୁ କୁନି? ଓଇ କୁନି, ମତେ ଟିକେ ଖୋଇଦେବୁ? ହେଇ, ଖୋଇଦେବୁନୁ କୁନୁରୁ? ମୁଁ ଟିକେ ନେଇ, ମୁଁ ନେଇଯାଉଛି ଏଇଟା। ହଉ ନେ, ଖାଇଦେ। ସକାଳୁ ଆଜି କ'ଣ ମ୍ୟାଡ଼ାମ୍ କାମ ସରିଲାଣି ସବୁ?
କାମ ସବୁ ସଇଲାଣି, ବାସନ ମଜା ହବ।
ଏତିକି ବାସନ ମାଜିବୁ ନା କ'ଣ?
କେତେ ବାସନ ଦେଖିଲ।
ଆଉ କ'ଣ କହୁଛୁ ତୁ? ଝିଅ ଏଇ ଗୋଟେ ବାସନ ଇଏ କଲାଣି।
ସେଟା ସେଇ ମାଜିବ।
ଚାଲନ୍ତୁ, ବର୍ତ୍ତମାନ ଯିବା, କ'ଣ ରୋଷେଇ କ'ଣ ଚାଲିଛି ଟିକେ ଦେଖେଇଦେବା। ପିଠା ତ କରିବ ବୋଲି। ବର୍ତ୍ତମାନ ଆମର ଭେଜିଟେବୁଲ୍ ମାନେ ପିଠା ପ୍ରସ୍ତୁତ ହେବ। ଦେଖିପାରୁଥିବେ ଆଣଟା କ'ଣ କେମିତି ରହିଛି, ପିଆଜ ପଡ଼ିଛି ଆଉ କଞ୍ଚା ଲଙ୍କା ପଡ଼ିଛି ଆଉ କ'ଣ ସବୁ ପଡ଼ିଛି ଜାଣିନି। ମାମା ତାର ବସେଇ ଦେଇକି କୁଆଡ଼େ ଯାଇଛି। ସମୟ ବର୍ତ୍ତମାନ ମାନେ 12ଟା ହେଲାଣି, ଏପର୍ଯ୍ୟନ୍ତ ଚାଲିଛି ମାନେ ସରି, ମୁଁ ଡିନର୍ ବ୍ରେକଫାଷ୍ଟ ବ୍ୟବସ୍ଥା ଏପର୍ଯ୍ୟନ୍ତ ହେଇନି। ଥଣ୍ଡା ବୋଧେ ଧରିଯାଇଛି ମ୍ୟାଡ଼ାମକୁ।
ନିଅ, ଏଇଟା ନେଇକି ଯା।
ମୁଁ ଖାଇବି। ବର୍ତ୍ତମାନ ମୋର ଦୋକାନର QR code ଦୁଇଟା ଅର୍ଡ଼ର କରିଥିଲି, କାରଣ ଦୁଇଟା ଖରାପ ହେଇଯାଇଥିଲା ଆଉ ଗୋଟେ ହଜି ଯାଇଥିଲା, ତ ସେଥିପାଇଁ ଦୁଇଟା ଅର୍ଡ଼ର କରିଦେଇଥିଲି ଏ QR code. ଆଉ ଅଲିଭା ଦିଦି।
ଏଇ ଯୋଉ QR କୋଡଟା ନା, ଯୋଉ ଆମ ଯୋଉ ଛକ ଫକ ଦିଟା ଅଛି, ସେଇଠି ମାରିଦବ ହେଲା।
ହଁ, ଯିଏ ଆସିବ ସିଏ ପଇସା ପଠେଇବ ନା କଣ? ଅଲିଭା, ତମ ଏଠି ଆଜି ଭୋଜି? ହଁ, ତୋର ଅଛି? ତୋର ଅଛି?
ମାନେ ଫୋନ ପେ ଟାକୁ ଲୁଚେଇ ଦବ ହେଲା।
ହଁ, ଆମର ତ ଅଛି। ହଁ, ଫୋନ ପେ କ'ଣ କରିବୁ?
ମାନେ ଫୋନ ପେ ଲେଖାଟାକୁ ଲୁଚେଇ ଦେଇକି ଖାଲି QR ଟା ମାରିଦବ ହେଲା।
ପଇସା ପଠେଇବେ।
ଖାଲି ମାନେ କିଏ ଯଦି ଭାବିବେ, ଦେଖିବା ଏଟା କିଏ QR, ଆମେ ଟିକେ ସ୍କାନ କରୁ। ହେଲା।
ଗୋଟେ ତାରିଣୀ ଛକରେ ମାରିଦେବା।
ହଁ।
ଅଲିଭା, କ'ଣ ଆଜି ଯୋଉ ଅଲିଭା ଯୋଉ ଛାତ ପଡ଼ିଯାଇଛି, କ'ଣ ସାଧା ନା ଇଏ?
ଦୋକାନ ଆଗରେ ଗୋଟେ ମାରିଦଉନ। କେଜାଣି, ସାଧା ତ। ଅଲିଭା କାନରେ ଗୋଟେ ବଟରଫ୍ଲାଏ ହେଇଛି। ତାକୁ ପୁଣି ଓଲଟା ସେ ଲଗେଇଛନ୍ତି।
Butterfly। ଆଜି କ'ଣ ଅଲିଭା ଖିଆ ପିଆ ହେଇଛି?
କୋଉଠି?
ଏ ଝିଅ ଖରିକିଲାଣି, ନାକରୁ ସିଙ୍ଗାଣି ବୋହିଗଲାଣି।
ଦେଖିଆ, ଭାଇ ତ ଆଇଛି, ଭାଇ ତ ଆଇଛି ଆଉ।
ଭାଇ ତ ମତେ ବି ନେଇଯିବ।
ପିଠାଟା ସବୁ କ'ଣ ପଡ଼ିଛି ଆ ଦେହରେ? ପିଠାଟା ଯୋଉ ହେଇଛି?
ପିଠାରେ ପିଆଜ, ରସୁଣ, ଲଙ୍କା, ଆଉ ସେଟା କଣ ଆମର ଧଣିଆ।
ଧଣିଆ ପତ୍ତା, କଡ଼ି ପତ୍ତା।
ଧଣିଆ ପତ୍ର।
କଡ଼ି ପତ୍ତା ପକେଇନୁ?
ଗାଁରେ ଗୋଟେ ପତ୍ର ପଡିବ ନା, ଚାକୁଣ୍ଡା ପତ୍ର, ନଡିଆ ପତ୍ର ସବୁ ପକେଇଦେବି ଆଉ।
ମା, ଆଜି କ'ଣ ରୋଷେଇ ହବ? କ'ଣ ଯୋଉ ଏଇଟା କ'ଣ କି ଶାଗ?
କୋଶଳା ଶାଗ।
କୋଶଳା ଶାଗ। କ'ଣ ଆଜି ହବ ଗାଧୁଆଳ ରୋଷେଇ?
ହଁ, ମୁଁ ତ ରୁଟି ଖାଇବି, ଡାଲମା କରିଦେବି, କ'ଣ କରିବି?
ଏ ଶାଗ କ'ଣ କରିବ ଏଟା?
ଶାଗ ଭାଜିଦେବି କହୁଛି। ଶାଗରା ଭଲ ନାହିଁ, ବହୁତ ଶାଗ ତରକାରୀ କଲେ ଭଲ ଲାଗିବନି।
ଭଲ ଲାଗିବନି ତରକାରୀ କଲେ?
ନା, ଅଳ୍ପ ଶାଗ ପଡ଼ିଛି, ତରକାରୀ ଭଲ ନାହିଁ।
ତ ଯିବା, ଟିକେ ବୁଲାବୁଲି କରିଦେଇ ପଳେଇ ଆସିବା। ଫାର୍ଷ୍ଟ ଟାଇମ୍ ପାଇଁ ଚଲାଉଛି, ଯେହେତୁ ସଜଡ଼ା ହେବାକୁ ଆସିଥିଲା, ତ ଭାଇ ଟିକେ କହିଲେ ଟେଷ୍ଟ କର କ'ଣ କେମିତି ଚାଲୁଛି। କ'ଣ କହୁନା, କରିବା ଆଉ କ'ଣ। ବର୍ତ୍ତମାନ ମୁଁ ଟିକେ ବୁଲାବୁଲି କରିବାକୁ ଆସିଥିଲି। ଆଉ ଏ ଗାଡ଼ିଟା ଆମର ଭାଇଙ୍କର, ଯେହେତୁ ଗୋଟେ ଗ୍ୟାରେଜ୍ ଅଛି ଆଉ ସାଇକେଲ ଦୋକାନ କରିଛନ୍ତି, ଆଉ ସେ ରିପେୟାର କରିବା ପାଇଁ ଆଣିଥିଲେ, ତ ସେ ଟିକେ ଦେଲେ ଠିକ୍ଠାକ୍ ଅଛି କି ନାହିଁ ଦେଖିଲି। ଭାଇ ଆମର ଭେଟ ହେଇଗଲା, ଆମ ପଡ଼ିଶା ଘର, ଗାଁର ତାଙ୍କ ଘର। ସେ ଆମ ଏପଟକୁ ବୁଲାବୁଲି କରିବା ପାଇଁ ଆସିଛନ୍ତି ଆଉ ଆମ ଭିଡ଼ିଓ ସବୁବେଳେ ଦେଖନ୍ତି। ଆଉ କ'ଣ, କୁଆଡ଼େ ଆସିଥିଲ କୁଆଡ଼େ?
ଏଇଠି ଗାଡ଼ିଟାକୁ ପ୍ରତି ହପ୍ତାରେ ଥରେ ତାକୁ ମୁଁ ଦେଖେଇବି ଟିକେ।
ଆଉ କ'ଣ କାମ ଦାମ ଏବେ ଚାଲିଛି?
ଏବେ ଏଇ ଯାଜପୁର ରୋଡ଼ରେ ଅଛି ଆଉ ଡ୍ୟୁଟି। 19 ତାରିଖ ଆମର ଏଠି କ୍ରିକେଟ ମ୍ୟାଚ୍ ହେବାକୁ ଯାଉଛି।
କ'ଣ ଖେଳ ଦେଖି ଆସିବ ନା ଆସିବନି?
ନିହାତି ନିହାତି ଆସିବୁ।
ଆଉ ଖେଳକୁ ନିଶ୍ଚିତ ଆସିବ, କାରଣ ଯେହେତୁ ଆମର ଖେଳଟା ଏଠି ହେଉଛି ପ୍ରସିଦ୍ଧ, ମାନେ କହିବାକୁ ଗଲେ ଏଇଟା ରାଜ୍ୟସ୍ତରୀୟ ବୋଲି। ଆଉ ବହୁତ ଆଖପାଖରୁ, ବହୁତ ଏରିଆରୁ ସବୁ ଲୋକ ଆସନ୍ତି ଖେଳ ଦେଖିବା ପାଇଁ। ପ୍ରାୟ 10ଟା 12ଟା ପଞ୍ଚାୟତରୁ ଲୋକ ଏଠିକି ଖେଳ ଦେଖିବା ପାଇଁ ଆସନ୍ତି, କାରଣ ଏଇଟା ଦୀର୍ଘ 42 ବର୍ଷ ହେଇଗଲାଣି ଅନୁଷ୍ଠାନ ଏଇଟା। ବହୁତ କମ୍ ଦିନ ଖେଳ ରହିଲା, ସେଥିପାଇଁ ପିଚ୍ କାମ ଚାଲିଛି, ପୁରା ରିପେୟାର ଚାଲିଛି। ପାଣି ପଡ଼ିକି ଦେଖିପାରୁଥିବେ, ପୁରା ଭେଦା ଚାଲିଛି, ତାକୁ ରୋଲିଂ କରାଯିବ। ଏ ରୋଲିଂ ହେବ ବୋଧେ ନା? ଆଜି ହେବ ରୋଲିଂ? ହଁ, ପିଚ୍ ଅଧା ଅଧି ପୁରା କ୍ଲିନ୍ ହେଇଗଲାଣି, ଦେଖିପାରୁଥିବେ। ଏ ଗାଡ଼ିରେ ଯିବା ପାଇଁ ବହୁତ ବଢ଼ିଆ ଲାଗୁଛି ଆଉ ଗଡ଼ୁଛି ବି, ମସ୍ତ ଗଡ଼ୁଛି। ବର୍ତ୍ତମାନ ଯିବା, ଆଉ ଟିକେ ବୁଲାବୁଲି କରିଦେଇକି ପଳେଇବା। ହଁ, ବହୁତ ବଢ଼ିଆ ଲାଗୁଛି ଆଉ ଗଡ଼ୁଛି ବି, ପୁରା ମସ୍ତ ଗଡ଼ୁଛି।
ଏଇ ଗାଡିରେ କଣ?
ଏ ସେ ଟିକେ ଭାଇ ସଜାଡ଼ୁଥିଲେ, କହିଲେ ଟିକେ ଟେଷ୍ଟ କର, ଠିକ୍ଠାକ୍ ଅଛି ନା ଗାଡ଼ି। ତ ସେଥିପାଇଁ ଟିକେ ବୁଲାବୁଲି କରିକି ଆଇଲି, ଦୁଇ ଚାରି ରାଉଣ୍ଡ ମାରିକି ଟିକେ ବୁଲାବୁଲି କରିକି ଆଇଲି। ବହୁତ ବଢ଼ିଆ ଲାଗୁଛି, ଗାଡ଼ିଟା ବି ବହୁତ ଫାଷ୍ଟ ଚାଲୁଛି।
ନା, ଯିଏ ଚଲଉଥିବ ତାର ପ୍ରୋବ୍ଲେମ କଣ ସେ ଜାଣିଥିବ ନା, ଆଉ ତମେ ଦେଖିଲେ କଣ ହବ?
ଉଲୁ ଉଲୁ ଉଲୁ।
ଗଡୁ ନଥିଲା ବୋଲି ଦେଇଥିଲେ, ଗଡୁ ନଥିଲା ବୋଲି ଦେଇଥିଲେ ସଜାଡ଼ିବାକୁ ନା କଣ?
ଭାଇ ଆମର ଏ ଗାଡ଼ିଟା ଆମର ରିପେୟାର କରିଥିଲେ, ତ ସେ ମୋତେ ପଠେଇଲେ କି ଟିକେ ଟେଷ୍ଟ କରିବା ପାଇଁ ଦେଖ। ଆର କ'ଣ କ'ଣ ସବୁ ସଜଡ଼ା ହେଲା?
ମଟର ସଜଡ଼ା ହେଲା, ଟାୟାର ଟିକେ ନୂଆ ପଇଲା।
ହୁଁ ହୁଁ ହୁଁ। ଏ କୋଉଠୁ ଗାଡ଼ି ନା ଯୋଉ ଏଇଟା କୋଉଠୁ ଆସିଛି?
ହେଲା? ବାଲିଗୁଡ଼ା।
ବାଲିଗୁଡ଼ାରୁ। ସେ କେମିତି ସେଠୁ ଜାଣିଲେ ଇଏ?
କାଳିଆ କହିଲା।
କାଳିଆଇ। ତାଙ୍କ ଭାଇ ଓ ଭଉଣୀମାନଙ୍କର ଏମିତି ଗାଡ଼ି ଅଛି, ଖରାପ ଅଛି, ତ ସେମାନେ ଚାହିଁଲେ ଭାଇଙ୍କ ପାଖରେ ରିପେୟାର କରିପାରିବେ। ଲୋକେସନ୍ କେଉଁ ଜାଗା?
କାକୁଡ଼ିକୁଦ।
ତାଙ୍କର ଦୋକାନଟା ହେଉଛି କାକୁଡ଼ିକୁଦ ଶାନ୍ତି ଛକରେ। ଆଉ ବହୁତ ସାରା ନୂଆ ସାଇକେଲ ମଧ୍ୟ ରଖୁଛନ୍ତି ବିକ୍ରି କରିବା ପାଇଁ। ଆଉ ଯେଉଁମାନେ ବି ଚାହୁଁଛନ୍ତି ଆଖପାଖ ଏରିଆରୁ ମାନେ ଗୋଟେ ଭଲ ସାଇକେଲ କିଣିବା ପାଇଁ, ତାହେଲେ ଏଠୁ ନେଇପାରିବେ। ଆହୁରି ବହୁତ ସାରା ସାଇକେଲ ତାଙ୍କର ଷ୍ଟକ୍ ଅଛି, ଘରେ ଷ୍ଟକ୍ ଅଛି। ଦେଖିପାରୁଥିବେ, ଛୋଟ ପିଲାଙ୍କ ସାଇକେଲ ଅଛି, ବଡ଼ ପିଲାଙ୍କର ବି ସାଇକେଲ ଅଛି। ବହୁତ ଷ୍ଟାଇଲିଶ ଷ୍ଟାଇଲିଶ ସାଇକେଲ ମଧ୍ୟ ତାଙ୍କ ଘରେ ଷ୍ଟକ୍ ଅଛି। ଅଧଘଣ୍ଟେ ପୂର୍ବରୁ ଚଲାଉଥିଲି, ପୁରା ଠିକ୍ଠାକ୍ ଥିଲା। ଏ ଗାଡ଼ିର ବେମାରୀ କ'ଣ, 2-3 କିଲୋମିଟର ଗଲା ପରେ ବନ୍ଦ ହେଇଯାଉଛି, ମାନେ ଆଉ ଚେକ୍ ମାନେ କ'ଣ କିଛି ଜଣା ପଡ଼ୁନି। ଏବେ ଖୋଲା ହେଇଛି, ବ୍ୟାଟେରୀ ଖୋଲା ହେଉଛି। କିନ୍ତୁ ଯାହା ହଉ, ମୁଁ ଯେଉଁ ଅଳ୍ପ ବାଟ ବୁଲାବୁଲି କରିକି ଆସିଲି, ଖରାପ ହେଇନି, ତାର ଜଣା ପଡ଼ୁନି। ମାନେ ଏଇ ଯେଉଁ ସାଇକେଲଟା, ସାଇକେଲ ନାଟା ଇଏଟା, ଏଇଟା ଆମର ମାନେ 10 କିଲୋମିଟର 15 କିଲୋମିଟର ଦୂରରୁ ଆଇଛି ଏଠିକି ରିପେୟାର କରିବା ପାଇଁ। ଯେଉଁମାନଙ୍କର ଅଛି ଆଉ ଖରାପ ହେଉଛି, ଆମର ଏଇ ଦୋକାନରେ ରିପେୟାର କରିପାରିବେ। ଲୋକେସନଟା କହୁଛି, କାକୁଡ଼ିକୁଦର। ଦେଖିପାରୁଥିବେ, ଏଇଟା ଜନସେବା କେନ୍ଦ୍ର, ମାନେ ପାଖାପାଖି ଦୋକାନଟା ଆମର। ଦେଖିପାରୁଥିବେ, ଏଇଟା ଆମର ଶାନ୍ତି ଛକ। ଏପଟରେ ଅଙ୍ଗନବାଡ଼ି ରହିଲା, ସେପଟରେ ଆମର ଝାଲପଡ଼ା ଗ୍ରାମ ପଞ୍ଚାୟତ ରହିଲା। ଝାଲପଡ଼ା ଗ୍ରାମ ପଞ୍ଚାୟତ ପାଖାପାଖି ଲୋକେସନ୍ ଅଛି। ଯେଉଁମାନଙ୍କର ବି ଏଇ ଗାଡ଼ି କିଛି ପ୍ରୋବ୍ଲେମ୍ ରହୁଛି ଆଉ ଚିନ୍ତା କରୁଛନ୍ତି କି ସଜାଡ଼ି ହେଉନି, ତାହେଲେ ଆମର ଏ ଭାଇଙ୍କ ସହ ଯୋଗାଯୋଗ କରନ୍ତୁ। ଚାଲ ଯିବା ଟିକେ ଏବେ ଭୋଜି ଖାଇ ଦେଇକି ପଳେଇ ଆସିବା। ଗୋଟେ ଛାତ ପକା ଭୋଜି ଅଛି। ଭୋଜି ଖାଇ ପଳେଇ ଆସିଥିଲି। କୁନାବାବୁଙ୍କର ଛାତ ପଡ଼ିଛି। ଭାତ, ଡାଲି, ଘାଣ୍ଟିଆ, କୋବି ରସା, ଖଟା। ତ ବର୍ତ୍ତମାନ ଆମର ଭୋଜି ଖିଆଖି ସରିଲା, ଛାତ ପଡ଼ୁଛି। କାମ ସରିନି, ଆହୁରି ବହୁତ କାମ ଅଛି। ଦୋତାଲା ଗୋଟେ ଛାତ ପଡ଼ୁଛି, ଗୋଟେ ବଖରା କୁନା ବାବୁଙ୍କର। ହଉ, ସେ ଥାଉ। ରୂପମ, ତୁ ଆମ ଆଡ଼େ କ'ଣ ଯାଉନୁ? ଟ୍ୟୁସନ୍ ବୋଲି ଆଉ କମ୍ପ୍ୟୁଟର ଶିଖିବୁନୁ କେତେବେଳେ? ହଁ, ଆଜି କ'ଣ କ'ଣ ହେଇଥିଲା ଭୋଜି ଖାଇଲୁ ଯୋଉ? ହୁଁ।
ଭାତ, ଡାଲି, ଆଉ ଘାଣ୍ଟିଆ, ଖଟା, ଆଉ କୋବି ଚିଲି ନା କୋବି।
କୋଉଟା ଭଲ ଲାଗିଲା, କୋଉଟା? ଆଁ?
ତମ ଗୋଡ଼ା ଗୋଟା ଭଲ ଲାଗିଲା।
ହୁଁ।
ତମ ଗୋଡ଼ା ଗୋଟା ଭଲ ଲାଗିଲା।
ତତେ କୋଉଟା ଭଲ ଲାଗିଲା କହୁନୁ? ହଁ, ଓ ତତେ କୋଉଟା ଭଲ ଲାଗିଲା କହ। ଆଉ ମତେ କ'ଣ ପାଇଁ, ମୁଁ ତତେ କ'ଣ ପାଇଁ ପଚାରୁଛି? ଝିଅ ତାର ଅଲିଭାଙ୍କ ଘରକୁ ଆସିଥିଲା, ସେ ଆଉ ଯାଉନି। ତା ସାଙ୍ଗ ଏମିତି ହେଇଯାଇଛି, ଆଉ ସେ ଯିବାକୁ ହିଁ ଚାହୁଁନି। ଦେଖୁନା, କ'ଣ ଯିବ ନା ତମେ ରହିବ ନା କ'ଣ?
ଆସୁନାହିଁ।
ସିଏ ଟିକେ ଭୋଜି ଖାଇଥିଲା, ଛାତ ପକା ଭୋଜି ଟିକେ ସେ ଖିଆଖି କରିଦେଲା ଆଉ ବହୁତ ବଢ଼ିଆ ଟେଷ୍ଟ ବି ମଧ୍ୟ ହେଇଥିଲା। ରୂପମ ତ କହୁଛି ସବୁ ଭଲ ହେଇଥିଲା ବୋଲି। ଅଲିଭା, କ'ଣ କେମିତି ଟେଷ୍ଟ ହେଇଥିଲା? ହାଁ, ଯଦି ଛାତ ପକା ହେଲା ମାନେ ଟିକେ ଆମିଷ ମାଛ ମାଂସ ଟିକେ ହେଲେ ଭଲ ଲାଗେ। ତାପରେ ଯେହେତୁ ପ୍ରାୟ ଘରେ ବି ଆମର ପଶେ ନା, ତାପରେ ହେଉଛି ପ୍ରାୟ ଲୋକ ବି ଖାଇବେନି, ସେଥିପାଇଁ ଆମର ସାଧା କରିଦେଇଥିଲେ। ଆଉ ତ ସମୟ ବର୍ତ୍ତମାନ 8ଟା ହେଲାଣି। ଏବେ ମୋର ଗୋଟେ ଭିଡ଼ିଓ ସୁଟ୍ କରିବାର ଅଛି, କାରଣ ଯେହେତୁ ଆମର ସରସ୍ୱତୀ ପୂଜା ପାଇଁ ଭସାଣି ବହୁତ ଆଡ଼େ ହେବ। ଜାନୁଆରୀ ଫେବୃଆରୀ ମାସରେ ପୁରା ଭସାଣି ଅଲଗା ପ୍ରକାର ହେବ ବହୁତ ଜାଗା ସରସ୍ୱତୀ ପୂଜାରେ। ତ ସେଥିପାଇଁ ଆଡ଼ଭର୍ଟାଇଜ୍ କରିବା ପାଇଁ ଦୁଇ ତିନିଟା ଆସିଛି। ତ ମୋତେ ଏବେ ସୁଟ୍ କରିବାକୁ ପଡ଼ିବ। ଦେଖିପାରୁଥିବେ, ଏ ଷ୍ଟାଣ୍ଡଟା ମୋର ରହିଯାଇଛି। ଆଉ ତ କିଛି ସମୟ ମଧ୍ୟରେ ଆମେ ସୁଟ୍ କରିବା। ଏଇଟା ମୋର ଲକି, ମାନେ ଲକି ଜାଗା। ଏଇ ଜାଗାରେ ଯେକୌଣସି ଭିଡ଼ିଓ କରୁଛି, ସବୁ ଭ୍ୟୁ ଭଲ ଯାଉଛି। ତ ଏବେ ଗୋଟେ ଭିଡ଼ିଓ ଆମେ କରିଦେବା। ଯେହେତୁ 8ଟା ହେଲାଣି, ମୋତେ 9ଟା, ହଁ, ଭେରିଫାଇ ମାର, ମୋତେ 9ଟାରେ ଆଜି ପୋଷ୍ଟ କରିବାକୁ ପଡ଼ିବ। ତ ଦେଖିବା ଝିଅ କ'ଣ କରୁଛି।
ଝିଅ କ'ଣ କରୁଛୁ? ଝିଅ ତାର ଏଠି ଖେଳୁଛି, ଅଲିଭା ସାଙ୍ଗରେ ସେଠି ଖେଳୁଛି। ତାର ମୋବାଇଲ ଧରିକି କାର୍ଟୁନ ଦେଖୁଥିଲା, ଏବେ ଅଲିଭା ଦିଦି ସାଙ୍ଗରେ ତାର ଖେଳ ଚଲେଇଛି।